ଜିଅନ୍ତା ଜାଳିଦେଲା ପ୍ରେମିକ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ରହସ୍ୟ ଭିତରେ ଥିବାବେଳେ ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରୁ ଆସିଛି ଯୁବତୀଙ୍କୁ ଜିଅନ୍ତା ଜାଳି ଦିଆଯିବା ଭଳି ଘଟଣା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପ୍ରତାପପୁରର କୃଷ୍ଣଚନ୍ଦ୍ର ଏବଂ ଶୁଭସ୍ମିତା ଖାଡ଼ଙ୍ଗାଙ୍କ ମଧ୍ୟରେ ବାହାଘର ହେବ ବୋଲି ଠିକ୍ ହୋଇଥିଲା, ପରେ ତାହା ଭାଙ୍ଗି ଯାଇଥିଲା। ତଥାପି ଶୁଭସ୍ମିତାଙ୍କୁ ଫୋନ୍ କରି କୃଷ୍ଣ ହଇରାଣ କରୁଥିବା ଯୁବତୀଙ୍କର ବାପା ଅଭିଯୋଗ କରିଛନ୍ତି। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରି ଧମକ ଚମକ ଦେଉଥିଲା କୃଷ୍ଣ। ଗତକାଲି ଶୁଭସ୍ମିତାଙ୍କୁ ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଅଭିଯୁକ୍ତ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ କୃଷ୍ଣ କିଛି ଦହନଶୀଳ ପଦାର୍ଥ ଫୋପାଡ଼ି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଭସ୍ମିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୋଲିସ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି। ସେପଟେ ଅଭିଯୋଗକୁ କୃଷ୍ଣଚନ୍ଦ୍ର ଖଣ୍ଡନ କରିବା ସହିତ ଘଟଣାସ୍ଥଳରେ ସେ ନଥିଲା ବୋଲି କହିଛନ୍ତି। ତେବେ ସେ ମାନିଛି ଯେ 2015ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା। ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବନି। ମୁଁ କହିଲି କାହିଁ ବାହା ହେବନି? ମୁଁ ଆଉ ଗୋଟେ ଝିଅ ସହିତ ବାହାଘର ଠିକ୍ ହେଇଛି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କ'ଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ମୃତ୍ୟୁକାଳୀନ ଜମାନବନ୍ଦୀ ଅର୍ଥାତ୍ ଡାଇଂ ଡିକ୍ଲାରେସନ ହେଉଛି ଗୋଟେ ବଳିଷ୍ଠ ପ୍ରମାଣ କ୍ରିମିନାଲ ଲରେ। ତ ୟାକୁ ଆଧାର କରି ପୋଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଯାହା କୁହାଯାଉଛି ତାଙ୍କୁ ଗିରଫ କରିଛି। କିନ୍ତୁ ପୋଲିସ ବର୍ତ୍ତମାନ କେଉଁ ଦିଗରେ ତଦନ୍ତ କରୁଛି ଏବଂ ଘଟଣା ଦିନ ବାସ୍ତବରେ କ'ଣ ଘଟିଥିଲା, ଅଭିଯୁକ୍ତ ଠାରୁ କେଉଁ କେଉଁ ତଥ୍ୟ ବର୍ତ୍ତମାନ ସଂଗ୍ରହ କଲାଣି ପୋଲିସ?
ଦେଖନ୍ତୁ, ଆମେ କିଛି ସମୟ ତଳେ ଯେଉଁ ପୁରୁଷୋତ୍ତମପୁର SDPO ଅଛନ୍ତି ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆଲୋଚନା କରିଥିଲୁ, ଅଭିଯୁକ୍ତକୁ ଗିରଫ କରାଗଲା କି କୋର୍ଟ ଚାଲାଣ କରାଗଲା କି। ତେବେ ସୂର୍ଯ୍ୟମଣି ପ୍ରଧାନଙ୍କ କହିବା ହେଲା ଯେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇନି, ଯେହେତୁ କି ଘଟଣାର ବିଭିନ୍ନ ଦିଗକୁ ଦେଖିବା, ବିଭିନ୍ନ ଆଙ୍ଗଲକୁ ଦେଖିକି ସେ ଆଣିଛନ୍ତି। ଏବଂ କୃଷ୍ଣଚନ୍ଦ୍ର ସାହୁ ଯିଏ ଅଭିଯୁକ୍ତ, ପ୍ରାଇମ୍ ଅଭିଯୁକ୍ତ, ଯିଏକି ପେଟ୍ରୋଲ କିଛି ଦହନଶୀଳ ପଦାର୍ଥ ଯେଭଳିକି ସ୍ପିରିଟ୍ ବୋତଲ ଉଦ୍ଧାର କରାଯାଇଛି, ଦୁଇଟି ସ୍ପିରିଟ୍ ବୋତଲ ଉଦ୍ଧାର କରାଯାଇଛି, ରେକ୍ଟିଫାଇଡ୍ ସ୍ପିରିଟ୍, ଯାହାକି ଅତି ଦହନଶୀଳ, ଯଦି ଆପଣ ଦିଆସିଲି ଖାଡ଼ି ଲଗାଇବେ ତା ଅତି ଶୀଘ୍ର ଜଳିଯିବ, ସେଭଳି ପଦାର୍ଥର ବୋତଲକୁ ଜବତ କରାଯାଇଛି ଏବଂ ତାକୁ ରଖି ପଚରାଉଚରା କରାଯାଉଛି। ପଚରାଉଚରା କରାଯିବାର ଦିଗ ଗୁଡ଼ିକୁ ଆମେ ଯଦି ପଚାରି ବୁଝିବା, ତେବେ କିଛି ସମୟ ପୂର୍ବରୁ ତାଙ୍କୁ ପଚରାଯାଉଥିଲା କେବେଠାରୁ ତା ସହିତ ସମ୍ପର୍କ ରହିଥିଲା, ସମ୍ପର୍କ ରହିଲା ପରେ ତାକୁ କୁଆଡ଼େ କୁଆଡ଼େ ବୁଲିବାକୁ ନେଇଥିଲା, କେଉଁ ଅଞ୍ଚଳରେ ରଖିଥିଲା, ତାଙ୍କ ଦୁଇ ଜଣ ଭିତରେ ସମ୍ପର୍କକୁ ନେଇ ବିବାହକୁ ନେଇ କେତେ ଦୂର ଆଗେଇ ଯାଇଥିଲା, ବିବାହକୁ ନେଇ ତାଙ୍କ ପରିବାର ସହିତ କ'ଣ କ'ଣ ଆଲୋଚନା ହେଇଥିଲା, ତାଙ୍କ ପରିବାର ଲୋକଙ୍କୁ ଯେଉଁ କୃଷ୍ଣଚନ୍ଦ୍ର ସାହୁଙ୍କ ପରିବାରଙ୍କର କ'ଣ ସମ୍ମତି ରହିଥିଲା କି, କୃଷ୍ଣଚନ୍ଦ୍ର ସାହୁଙ୍କ ପରିବାର କାହିଁକି ମନା କରିଥିଲେ, କ'ଣ ରହିଥିଲା। ଯେତେବେଳେ କି ଆଜି ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଶୁଭସ୍ମିତା ଖାଡ଼ଙ୍ଗାଙ୍କ ବାପା ଅଭିଯୋଗ କରିଛନ୍ତି ଯେ କୃଷ୍ଣଚନ୍ଦ୍ରଙ୍କର ବିବାହ ଠିକ୍ ହେଇଯାଇଛି, କିନ୍ତୁ ତାପରେ ମଧ୍ୟ ସେ ଶୁଭସ୍ମିତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ସେ ଯେତେବେଳେ କି ଭୁବନେଶ୍ୱରରେ ଗୋଟେ କ୍ଲିନିକରେ କାମ କରୁଥିଲେ, ସେଠାକୁ ଯାଇ ହଇରାଣ କରୁଥିଲେ ଏବଂ ତାପରେ ମଧ୍ୟ ଫୋନ୍ କରି ଧମକ ଚମକ ଦେଉଥିଲେ, ଶୁଭସ୍ମିତାଙ୍କର ଭାଇକୁ ଧମକ ଚମକ ଦେଉଥିଲେ। ଏଇସବୁ ଘଟଣା ଆଜି ତାଙ୍କ ବାପା କହିଛନ୍ତି। ଅନ୍ୟପକ୍ଷରେ ଯେତେବେଳେ କି କୃଷ୍ଣଚନ୍ଦ୍ର ସାହୁଙ୍କୁ ଆମେ ପଚରାଉଚରା କରିଥିଲେ, ଯେତେବେଳେ କି ପୋଲିସ ପଚରାଉଚରା କରିଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପଚରାଉଚରା ହେଇଛି, ସେହି ସମୟରେ ସେ କହିଛି ଯେ ମୁଁ ଘଟଣାସ୍ଥଳରେ ନଥିଲି, ତାକୁ ତା ପୂର୍ବଦିନ ସେ ଚିଲିକା ଯାଇଥିଲେ, ଚିଲିକାରୁ ଆଣିଲି, ବ୍ରହ୍ମପୁରରେ ଛାଡ଼ିଲି, ବ୍ରହ୍ମପୁରରୁ ସେ ନରେନ୍ଦ୍ରପୁର ଆସିଥିଲେ, କିଭଳି ଭାବେ ସେ ପ୍ରତାପପୁର ଆସିଲେ ତାହା ମଧ୍ୟ ସେ ଜାଣିପାରିନାହାନ୍ତି। ତେବେ ଏସବୁ ଘଟଣାକୁ ନେଇ ପୋଲିସ ତାଙ୍କର ଏବେ ମୋବାଇଲର CDR ଯାଞ୍ଚ କରୁଛି, ଲୋକେସନ ଯାଞ୍ଚ କରୁଛି। ପ୍ରକୃତରେ କୃଷ୍ଣଚନ୍ଦ୍ର ସାହୁ ସେଠାରେ ଥିଲେ କି, କୃଷ୍ଣଚନ୍ଦ୍ର ଏ ରେକ୍ଟିଫାଇଡ୍ ସ୍ପିରିଟ୍ ଯାହାକି ମେଡିସିନର ଗୋଟେ ଜିନିଷ, କିନ୍ତୁ ଯେହେତୁ କି ମୁଜାଗଡ଼ରେ କାମ କରୁଥିଲେ, ଗୋଟେ DMLT ଲ୍ୟାବ୍ରେ କାମ କରୁଥିଲେ, ରୋଗ ନିଦାନ କେନ୍ଦ୍ରରେ କାମ କରୁଥିଲେ, ସେଠାରୁ ରେକ୍ଟିଫାଇଡ୍ ସ୍ପିରିଟ୍ ଆଣିଛି କି ଶୁଭସ୍ମିତା ଡାକୁଆ, ଏସବୁ ମଧ୍ୟ ପୋଲିସ ଦେଖୁଛି।
ଜଗନ୍ନାଥ, ଏବେ କଥା ହେଉଛି କି ଦୁଇ ଜଣ ଯାକ ନିଜେ ଚାକିରି କରିବା ପାଇଁ କହୁଥିଲେ, କାରଣ କୃଷ୍ଣଚନ୍ଦ୍ରଙ୍କର ପ୍ରତିକ୍ରିୟା ଯଦି ଆମେ ଶୁଣିବା, ସେ ମଧ୍ୟ କହୁଛନ୍ତି କି ଆଗକୁ ପରିବାର ପାଇଁ ଯୋଜନା ରଖିକି ଉଭୟ ଚାକିରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେମାନଙ୍କ ଭିତରେ ବୁଝାମଣା ମଧ୍ୟ ଠିକ୍ ଥିଲା। ତ ପରିସ୍ଥିତି କେଉଁଠି ଠିକ୍ ରହିଲାନି, କୋଉଠୁ ତାଙ୍କ ଭିତରେ ଏଭଳି ଯେଉଁ ବିଚ୍ଛେଦ ସୃଷ୍ଟି ହେଲା, ଯାହାକି ଏଇ ଘଟଣା ହେଇଥାଇପାରେ କି ବା ଯାହାର ପରିଣାମ ଏଇଟା ହେଇଥାଇପାରେ ବୋଲି କୁହାଯାଉଛି କି ନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଶୁଭସ୍ମିତାଙ୍କର ବାପାଙ୍କ କହିବା ହେଲା ଯେ ଯେତେବେଳେ କି କୃଷ୍ଣଚନ୍ଦ୍ର ସାହୁଙ୍କୁ ବିବାହ ନେଇକି, ଶୁଭସ୍ମିତାଙ୍କ ବିବାହ କୃଷ୍ଣଚନ୍ଦ୍ର ସାହୁଙ୍କ ବିବାହକୁ ନେଇକି ଆଲୋଚନା ହେଲା ଶୁଭସ୍ମିତା ଖାଡ଼ଙ୍ଗାଙ୍କ ଘରେ, ସେତେବେଳେ କୃଷ୍ଣଚନ୍ଦ୍ର ସାହୁ କହିଥିଲେ ଯେ ମୋ ପରିବାର ମୋତେ ସ୍ୱୀକୃତି ଦେଉନି। ତାପରେ ଆଜି ଗୋଟେ କୃଷ୍ଣଚନ୍ଦ୍ର ସାହୁ ଆଜି ଗୋଟେ ବୟାନ ଦେଉଛନ୍ତି ଯେ ଆମେ ବିବାହ ପାଇଁ ଇଚ୍ଛା କରିଥିଲୁ, କିନ୍ତୁ ଯେହେତୁ କି ଶୁଭସ୍ମିତା ଡାକୁଆଙ୍କ ଭଉଣୀ, ମଝିଆ ଭଉଣୀ ବାହାଘର ହେଇଯାଇଛି, ତାକୁ ନେଇ ଶୁଭସ୍ମିତା ଡାକୁଆ କିଛି ଚିନ୍ତାରେ ଥିଲେ, ତାଙ୍କ ପରିବାର ଲୋକ ତାଙ୍କୁ ସପୋର୍ଟ କରୁନଥିଲେ। ତେବେ ଏ ଦୁଇଟା କଥା ରହିଲା ଯେ କେଉଁ କଥାଟି ଠିକ୍। ଅନ୍ୟପକ୍ଷରେ ଶୁଭସ୍ମିତା ମଧ୍ୟ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ଆମେ ରେକର୍ଡରେ ଦେଖାଉଛେ, ସେଇଠାରେ ମଧ୍ୟ କହିଛି ଯେ
ଜଗନ୍ନାଥ, ପୋଲିସ ହାତରେ ବଡ଼ ପ୍ରମାଣ ଲାଗିଛି, ମୃତ୍ୟୁକାଳୀନ ଜମାନବନ୍ଦୀ ରହିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। କିନ୍ତୁ ଘଟଣା କ'ଣ ଘଟିଥିଲା ସେଦିନ ଏବଂ ବାସ୍ତବରେ ଶୁଭସ୍ମିତାଙ୍କର ମୃତ୍ୟୁ କିଭଳି ହେଲା, ସେ ନେଇ ମଧ୍ୟ ତଥ୍ୟ ପ୍ରମାଣ କଲେକ୍ସନ କରିବା ବା ଯୋଗାଡ଼ କରିବା ପୋଲିସ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ସାମ୍ନାରେ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।